ଅଜବ ରେଷ୍ଟୁରାଣ୍ଟର ଗଜବ ଥିମ୍। ଏଠି କମୋଡରେ ପରସାଯାଏ ଖାଦ୍ୟ। ଟଏଲେଟ୍ ସିଟ୍ରେ ବସି ୟୁରିନାଲ ଓ ବାଥଟବ୍ ଆକାରର ବାସନରେ ଖାଦ୍ୟ ଖାଆନ୍ତି ଲୋକେ। ଏଠାକୁ ଯିଏ ଆସନ୍ତି, ସେ ଖାଦ୍ୟ ଖାଇବା କଥା କମ୍ ଭାବନ୍ତି, ହେଲେ ବାଥରୁମ୍ ଯିବା କଥା ଅଧିକ ଭାବନ୍ତି। ଖାଲି ସେତିକି ନୁହେଁ, ଏହି ରେଷ୍ଟୁରାଣ୍ଟର ମେନୁର ନାମ ଶୁଣିଲେ ଆପଣ ବି ହସି ହସି ବେଦମ ହୋଇଯିବେ। ଏଭଳି ଅଜବ ଗଜବ ଥିମ୍ ପାଇଁ ଏବେ ଚର୍ଚ୍ଚାରେ ତାଇୱାନର ମଡର୍ଣ୍ଣ ଟଏଲେଟ୍ ରେଷ୍ଟୁରାଣ୍ଟ। ଫଟୋ ଓ ଭିଡିଓ ପାଇଁ ଏହି ରେଷ୍ଟୁରାଣ୍ଟରେ ଲାଗୁଛି ଗ୍ରାହକଙ୍କ ଗହଳି। 2004ରେ ଏହି ଅଜବ ରେଷ୍ଟୁରାଣ୍ଟର ଶୁଭାରମ୍ଭ ହୋଇଥିଲା। ଏହାର ପ୍ରତିଷ୍ଠାତା ଥରେ ଏକ ଜାପାନୀ କମିକ୍ ପଢ଼ିଲା ବେଳେ ତାଙ୍କ ମୁଣ୍ଡକୁ ଟଏଲେଟ୍ ଥିମ୍ର ରେଷ୍ଟୁରାଣ୍ଟ କରିବାକୁ ଆଇଡିଆ ଆସିଥିଲା। ପ୍ରଥମେ ଏକ ଛୋଟ ଦୋକାନରୁ ସେ ବ୍ୟବସାୟ ଆରମ୍ଭ କରିଥିଲେ। ସେଠାରେ ଆଇସ୍କ୍ରିମ୍ ଏବଂ କିଛି ସ୍ନାକ୍ସକୁ ଟଏଲେଟ୍ ଆକୃତିର ବାସନରେ ପରସୁଥିଲେ। ଗ୍ରାହକଙ୍କୁ ଏହି ଥିମ୍ ପସନ୍ଦ ଆସିବାରୁ ସେ ବଡ଼ ରେଷ୍ଟୁରାଣ୍ଟ ଖୋଲିଲେ। ଗ୍ରାହକମାନେ ମଧ୍ୟ ଏହି ଟଏଲେଟ୍ ରେଷ୍ଟୁରାଣ୍ଟକୁ ଖୁବ୍ ପସନ୍ଦ କଲେ। ଏହି ରେଷ୍ଟୁରାଣ୍ଟର ପୁରା ଇଣ୍ଟେରିୟର ଟଏଲେଟ୍ ଥିମ୍ରେ ନିର୍ମିତ ହୋଇଛି। କାନ୍ଥରେ ଟଏଲେଟ୍ ଭଳି ଟାଇଲ୍ସ ଲାଗିଛି। ପାଇପ୍ ଓ ସାଜସଜା ଜିନିଷ ଲଗାଯାଇଛି। ଏହା ଭିତରେ ପାଦ ରଖିବା କ୍ଷଣି ଏକ ମଡର୍ଣ୍ଣ ୱାସରୁମ୍ର ଭାଇବ୍ ଦେବ। ସବୁଠୁ ବଡ଼ କଥା ହେଲା, ଏହି ରେଷ୍ଟୁରାଣ୍ଟ ଦେଖିବାକୁ ଟଏଲେଟ୍ ଥିମ୍ର ହୋଇଥିଲେ ବି ଏଠାରେ ଖାଦ୍ୟପେୟ ଓ ପରିଷ୍କାର ପରିଚ୍ଛନ୍ନତାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଏ। ତେବେ ରେଷ୍ଟୁରାଣ୍ଟ ମାଲିକଙ୍କ କହିବା କଥା, ଏଠାକୁ ଅଧିକାଂଶ ଯୁବପିଢ଼ି ଆସୁଛନ୍ତି। ରେଷ୍ଟୁରାଣ୍ଟ ସେମାନଙ୍କୁ ଏକ ନିଆରା ଏବଂ ଭିନ୍ନ ଅନୁଭବ ଦେଉଛି। ସେମାନେ ସାଙ୍ଗମାନଙ୍କ ସହ ଏଠାକୁ ଆସି ମଜା ଉଠାଉଛନ୍ତି ଏବଂ ଫଟୋ ଭିଡିଓ କରି ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି। ତେବେ ସମସ୍ତଙ୍କ ପାଇଁ ଏହା ସମାନ ଅନୁଭବ ଦିଏନି, କାରଣ ଖାଦ୍ୟ ଯେତେ ସ୍ୱାଦିଷ୍ଟ ହେଲେ ବି କମୋଡ ଆକାରର ବାସନ ଦେଖି ଅନେକଙ୍କୁ ଖାଇବାକୁ ଘୃଣା ଲାଗେ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।